ଘରେ ଘରେ ଲକ୍ଷ୍ମୀ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆସନ୍ତା ୧୪ ତାରିଖ ଦିନ କୋରାପୁଟରେ ଲଞ୍ଚିଂ ହେବାକୁ ଯାଉଛି ଲକ୍ଷ୍ମୀ ବସ୍। ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହି ଯୋଜନାକୁ ମୁଁ ସ୍ୱାଗତ କରୁଛି କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ। ସମୁଦାୟ 66 ବସ୍ ଆମ ଜିଲ୍ଲା ପାଇଁ ଗ୍ରାଣ୍ଟିନେଟ୍ ହେଇଛି। ତା ଭିତରୁ ଆମର ପାଖାପାଖି ୫୦ରୁ ୫୨ ପ୍ରଥମ ପର୍ଯ୍ୟାୟରେ ଲଞ୍ଚିଂ ହେବ। ଅବଶିଷ୍ଟ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଚାଲିବ। ତେଣୁ ଏହା ଏକ ଗମନାଗମନକୁ ସୁଗମ କରିବା ସହିତ ଯେଉଁ ବେକୱାର୍ଡ଼ ଏରିଆ, ପାହାଡ଼ିଆ ଏରିଆରେ ସାଧାରଣ ମଣିଷକୁ ଆଉ ଆମ ସାଧାରଣ ଲୋକଙ୍କର ସୁବିଧା ସୁବିଧା, କଲେଜ ପିଲାମାନଙ୍କ ପଢ଼ାପଢ଼ି ଏବଂ ଚାଷୀମାନଙ୍କୁ ମାର୍କେଟ ଭ୍ୟାଲୁ ପାଇବା ପାଇଁ, ଉପଯୁକ୍ତ ମାର୍କେଟକୁ ଆସିବା ଯିବା ପାଇଁ ଏହା ଗୋଟେ ସବୁଠାରୁ ବଡ଼ ଯୋଜନା। ଏବଂ ପରବ ଯେଉଁଠି ହେଇଥିଲା ଗ୍ରାଉଣ୍ଡରେ, ସେଇଠି ଏ କାର୍ଯ୍ୟକ୍ରମ ହେବ।